ଏବେ ଏବେ ଆସିଲା ବଡ଼ ଖବର, ପୁଣି କମିଲା ସୁନା ଦର। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆମ ରାଜଧାନୀ ଭୁବନେଶ୍ୱରଠାରେ ସୁନା ଦର କେତେ ରହିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତା ସହିତ ପାଣିପାଗ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଲାଗି ରହିବ ଏବଂ ଘନ କୁହୁଡ଼ି ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ତ ସୁନା ଦର ଓ ପାଣିପାଗ ବିଭାଗ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଆଜି 22 କ୍ୟାରେଟ୍ ଗୋଲ୍ଡ ଟୁଡେର ଦର ରହିଛି, ଯାହା 1 ଗ୍ରାମ ପିଛା 4406 ଟଙ୍କା, ଯାହାକି କାଲିକା ଦର ଯାହା ଥିଲା ଆଜି ମଧ୍ୟ ସେୟା ରହିଛି। ତ 8 ଗ୍ରାମ ପିଛା 35,248 ଟଙ୍କା ରହିଛି। ଏଥିସହିତ 10 ଗ୍ରାମକୁ 44,060 ଟଙ୍କା ରହିଛି। ତା ସହିତ 100 ଗ୍ରାମ ପିଛା 4,40,600 ଟଙ୍କା ରହିଛି। ଏଥିସହିତ ଆମେ ଜାଣିବାକୁ ପାଉଛୁ ଯେ କାଲିକା ଦରଠାରୁ ଆଜିକା ଦର ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତ ଏବେ ଆସନ୍ତୁ ନଜର ପକାଇବା 24 କ୍ୟାରେଟ୍ ଗୋଲ୍ଡ ଟୁଡେର ଦର କ'ଣ ରହିଛି। ତ 24 କ୍ୟାରେଟ୍ ଗୋଲ୍ଡର 1 ଗ୍ରାମ ପିଛା 4807 ଟଙ୍କା ରହିଛି, ଯାହାକି କାଲିକା ଦରଠାରୁ ଆଜିକା ଦର ମଧ୍ୟ ସମାନ ରହିଛି। ତା ସହିତ 8 ଗ୍ରାମକୁ 38,456 ଟଙ୍କା ରହିଥିବା ବେଳେ 10 ଗ୍ରାମକୁ 48,070 ଟଙ୍କା ରହିଛି। ଏଥିସହିତ 100 ଗ୍ରାମକୁ 4,80,700 ଟଙ୍କା ରହିଛି, ଯାହାକି କାଲିକା ଦରଠାରୁ ଆଜିକା ଦର ମଧ୍ୟ ସମାନ ରହିଛି। ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଏଥିସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ, କିନ୍ତୁ ଏହାପରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହିଭଳି ଭାବେ ପୂର୍ବାନୁମାନ କରିଛି। ସେପଟେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରୁ ଶୀତ ହଜିଯିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତାଙ୍କ ଆକଳନ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବୃଦ୍ଧି ଘଟିବା ଆରମ୍ଭ ହୋଇଯିବ। ଅଧିକାଂଶ ସ୍ଥାନରେ ଶୀତ ବି କମିବ। ଉପକୂଳ ଓଡ଼ିଶାରେ 10 ତାରିଖରୁ ଶୀତ କମିବା ଆରମ୍ଭ ହୋଇଯିବ। ଏହିଭଳି ସାରା ରାଜ୍ୟରେ ଧୀରେ ଧୀରେ ଶୀତ କମିଯିବ ଓ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଶୀତ ହେବାର ସମ୍ଭାବନା ବହୁତ କମ୍ ରହିଛି। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 10 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 11 ଓ 12 ତାରିଖରେ ଏହି ତାପମାତ୍ରା ଜାରି ରହିବ ଓ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। 12 ତାରିଖ ପରେ ପରବର୍ତ୍ତୀ 3 ଦିନରେ ଆଉ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ଆସନ୍ତାକାଲିଠାରୁ ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ବଢ଼ିବ ଓ 13 ତାରିଖ ସୁଦ୍ଧା ପ୍ରାୟ 4 ଡିଗ୍ରୀ ଅଧିକ ରହିବ। ତା ସହିତ ଶୀତ ମଧ୍ୟ କୁଆଡ଼େ ଉଭେଇଯିବ।